ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ପଢ଼ିବା ଦଶମ ଶ୍ରେଣୀର ଗୋଟେ ନୂଆ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ କ'ଣ ଦେଇଛି ରେ? ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟରେ ଦେଇଛି ଦ୍ୱିଘାତ ସମୀକରଣ। ଦେଖ, ପ୍ରଥମ ଅଧ୍ୟାୟ ସରିଯାଇଛି, ଆଜି ପଢ଼ିବା ଦେଖ ଦ୍ୱିଘାତ ସମୀକରଣ। ଦେଖ, ଏଇଠୁ ଆଜି ଆମେ ବୁଝିବା କ'ଣ ଆରମ୍ଭ କରିବା। ଦେଖ, ଦ୍ୱିଘାତ ସମୀକରଣ। ଦ୍ୱିଘାତ କ'ଣ? ସମୀକରଣର ଘାତ କ'ଣ? ମୁଁ କହିଥିଲି ଅଷ୍ଟମ ଶ୍ରେଣୀରେ ଗୋଟେ ବିଷୟ ଥିଲା। ଦେଖ, ସେଠି ଥିଲା କ'ଣ ଘାତ କ'ଣ, ଦ୍ୱିଘାତ ସମୀକରଣ କ'ଣ, ମାନେ ସମୀକରଣର ଘାତ କ'ଣ ଆଗେ ବୁଝ। ସମୀକରଣ ଘାତ କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶରେ ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ମନେକର ମୁଁ ଲେଖିଲି a x square plus b x cube plus c is equal to 0। ଏଇଟା ହେଲା ଦେଖ, ଏଠି ସମୀକରଣର ଘାତ କାହାକୁ କୁହାଯିବ? ତାର ସର୍ବୋଚ୍ଚ ଘାତ ହେଲା 3। ଏଇଟା କୁହାଗଲା ତିନି ଘାତି ସମୀକରଣ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ଅଷ୍ଟମ ଶ୍ରେଣୀରେ ଥିଲା। ଏଇଟା ହେଲା କ'ଣ ତିନି ଘାତି ସମୀକରଣ। ଏଇଠି ଆମେ ପଢ଼ିବା କ'ଣ ନା ଦ୍ୱିଘାତ ସମୀକରଣ, ମାନେ ସମୀକରଣର ଘାତଟା ହେଉଥିବ 2, ଅଧିକ ନଥିବ। ଅଧିକ ଥିଲେ ଏଇଟା ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ତାହେଲେ ଏଇଟା କ'ଣ ହେବ ଦେଖ, ଦ୍ୱିଘାତ ସମୀକରଣ ଆର ରୂପଟା କେମିତି ହେଲା ପିଲାମାନେ, ଫର୍ମଟା ନା a x square plus b x plus c is equal to 0। ବୁଝିପାରିଲ? A x square plus b x plus c is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣର ରୂପ ବା ଫର୍ମଟା। ଆଚ୍ଛା, ଏଟାକୁ ଇଂଲିଶରେ କହନ୍ତି କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ବହିରେ ଦେଖ ଲେଖା ହେଇଛି କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦ୍ୱିତୀୟ ଅଧ୍ୟାୟରେ ଦେଇଛି, ପୃଷ୍ଠା ନମ୍ବର 23 ଦେଖ ବାହାର କର। ତାହେଲେ ହେଲା କ'ଣ ଏଇଟା ଦ୍ୱିଘାତ ସମୀକରଣ ରୂପଟା ହେଲା କ'ଣ ନା a x square plus b x plus c is equal to 0। ବୁଝି ହେଇଗଲା? ତାହେଲେ ଦେଖ, ଆମେ ଗୋଟେ ପଢ଼ିଥିଲୁ, ଗୋଟେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲୁ କେମିତି ନା a x plus b is equal to 0। ଏଇଠି ଆମେ କ'ଣ ଏଇଠି ଗୋଟେ ମୂଳ ବା ବୀଜ ବାହାର କରିଥିଲୁ, କ'ଣ ବାହାରିଥିଲୁ? ତାହେଲେ a x is equal to minus b, x is equal to minus b by a। ଏଇଟା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲୁ। ନବମ ଶ୍ରେଣୀରେ ଗୋଟେ ଥିଲା କେମିତି ମଝିପଦ ଭଙ୍ଗା, ମନେ ହେଉଥିବ ପିଲାମାନେ। ମନେକର ଗୋଟେ ସମୀକରଣ ମୁଁ ଲେଖୁଛି କେତେ ନା x square minus 5 x plus 6 is equal to 0। ଏମିତି ଗୋଟେ ଥିଲା ନବମ ଶ୍ରେଣୀରେ, ମନେ ଅଛି। ସେଇଟା ମଡ଼ିଫାଇ ହେଇକି ଦଶମ ଶ୍ରେଣୀରେ ଦ୍ୱିଘାତ ସମୀକରଣ ହେଇଛି। ଦେଖିଲ ତାହେଲେ ଏଇଟା ଦ୍ୱିଘାତ ସମୀକରଣ ହେଇଛି ନା? ଏଇଟା x square plus b x plus c ସେଇ ଆକାରରେ ଅଛି ନା? ଏଇଟା କେମିତି ଲେଖାଯାଇପାରିବ? X square plus b x plus c is equal to 0। ତାହେଲେ ଏଇଟା ଦ୍ୱିଘାତ ସମୀକରଣ ରୂପରେ ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଏଠି ଆମର କ'ଣ ହେଉଥିଲା? ଏ ଓ ବି ଯଥାକ୍ରମେ ଏଟା ଥିଲା କାହାର ସହଗ? ଏଟା ହେଲା ଏକ୍ସର ସହଗ ଆଉ ଏକ୍ସ ସ୍କୋୟାର ସହଗ, ଆଉ ବିଟା ହେଲା କ'ଣ ଏକ୍ସର ସହଗ ଥିଲା। ବୁଝିପାରିଲ? ଆଉ ସିଟା ହେଉଥିଲା ଗୋଟେ କ'ଣ ଧ୍ରୁବ ପଦ। ଏଇଟା ହେଲା କ'ଣ ଧ୍ରୁବ ପଦ। ତାହେଲେ ଏ ବି ସିର ଆମକୁ ମୂଲ୍ୟ ଜଣାଥିବ। ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସର ସହଗ ହେଲା କ'ଣ ବି। ବୁଝିହେଲା? ତାହେଲେ ଦେଖ, ତାହେଲେ ଆମର ଫର୍ମଟା କ'ଣ ହେଲା? A x square plus b x plus c is equal to 0। ଆମେ ଯେଉଁ ବାହାର କରିଥିଲୁ ଗୋଟିଏ ମୂଳ ବାହାର କରିଥିଲୁ। ଏଇଠି ଆମେ ଯେତେବେଳେ ବାହାର କରିଥିଲୁ କ'ଣ ହେଉଥିଲା ନା ମନେକର x square minus 5 x plus c is equal to 0। ଏଇଟା ଭାଙ୍ଗିଲେ ଆମେ କେମିତି ହେଉଥିଲା? ଏକ୍ସ is equal to 2 ବା 3। ଏଇଟା ଭାଙ୍ଗିଦେଲେ ହେଉଥିଲା ଦୁଇଟା ମୂଳ ବାହାରୁଥିଲା, 2 ଏବଂ 3 ଦୁଇଟା ମୂଳ ବାହାରୁଥିଲା। କିନ୍ତୁ ଅଷ୍ଟମ ଶ୍ରେଣୀଟା ଆମେ ଯେଉଁଟା ପଢ଼ିଥିଲୁ କ'ଣ ସରଳ ସମୀକରଣରେ x plus b is equal to 0 କେବଳ ଗୋଟିଏ ମୂଳ ବାହାରୁଥିଲା। ବୁଝିହେଲା ପିଲାମାନେ? ତାହେଲେ ଏବେ କରିବା ଦେଖ କ'ଣ, ତାହେଲେ କେମିତି ଆମେ ଗୋଟେ ସମାଧାନ କରି କେମିତି କରିବା ଦେଖ। ମନେକର ମୁଁ ଲେଖୁଛି କେତେ? A n x to the power n plus a n minus 1 x to the power minus 1 plus dot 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 ଗଲେ ଏଇଟା କେତେ ହେବ ନା a one x plus a 0 is equal to 0। ଯେଉଁଠି ତୁମର କ'ଣ ହେବ ନା a one is not equal to 0 and n belongs to N। ବୁଝିପାରିଲ? ଦେଖ ମୁଁ ଗୋଟେ ଲେଖିଲି, ଏଇଟା କ'ଣ ଲେଖିଲି ନା a n x to the power n plus a n minus 1, ଏମିତି ଏକ ଏକ କମି କମି ଗଲେ ଲାଷ୍ଟଟା କେତେ ହେଇଯିବ ନା ଏ ୱାନ୍ ଏକ୍ସ ହେଇଯିବ ପ୍ଲସ୍ ଏ ଜିରୋ ହେଇଯିବ। ବୁଝିପାରିଲ? Is equal to 0 ହେଇଗଲା। ଏଇଟା କହନ୍ତି ବୀଜଗଣିତର ମୌଳିକ ଉପପାଦ୍ୟ। ବୀଜଗଣିତରେ ମୌଳିକ, ଏଇଟା ମନେ ରଖ ପିଲାମାନେ, ମୌଳିକ ଉପପାଦ୍ୟ। ବୁଝିପାରିଲ? ବୀଜଗଣିତର ମୌଳିକ ଉପପାଦ୍ୟ। ପିଲାମାନେ କ'ଣ କରନ୍ତି? ସିଧା ଦ୍ୱିଘାତ ସମୀକରଣ ଆଣିକି ପୂର୍ଣ୍ଣବର୍ଗରେ ପରିଣତ କରିଦେବେ, ଶିଖିଗଲେ ପାଠ, ମୂଳ ଥିଓରି ଜିନିଷ ଜାଣିନଥିବେ। ବୁଝିପାରିଲ ନା? ମୂଳ ହେଲା ଥିଓରି ମୁଖ୍ୟ, କେମିତି ହେଇଛି, ସୃଷ୍ଟି ହେଇଛି କ'ଣ, କେମିତି ଯଦି ଜାଣିଯିବ ଅସୁବିଧା ଆଉ କିଛି ହେବନି। ହେଲେ ପୁରା ଗଣିତର କଂକ୍ରିଟ୍ ହେଇଯିବ। ଯିଏ ସିଧା ଏକାଥର ଗଣିତ କରିବ ସିଏ ମୂଳ ଜିନିଷ ଜାଣିନଥିବ, ମୂଳ ଗୋଟାଏ କ'ଣ ପଡ଼ିଲେ ସିଏ କରିପାରିବନି। ତାହେଲେ ପରୀକ୍ଷାରେ ପଡ଼ିବ, ଯଦି ପଡ଼ିଲା ମନେକର ବୀଜଗଣିତର ମୌଳିକ ଉପପାଦ୍ୟ କେଉଁଟା, ଏଇଟା ଲେଖିବ ପିଲାମାନେ। ବୁଝିହେଲା ଏଇଟା? ତାପରେ ଦେଖ ଆମର କ'ଣ ଏଇଟା ବା ଇଂଲିଶରେ କହନ୍ତି ଫଣ୍ଡାମେଣ୍ଟାଲ ଥିଓରି ଅଫ୍ ଆଲଜେବ୍ରା। ବୁଝିହେଲା? ତାପରେ ଦେଖ ଆମ ନବମ ଶ୍ରେଣୀରେ ଏଇ ଗଣିତଟା ମୁଁ ତୁମକୁ ଯେଉଁଟା କହିଥିଲି ସେଇଟା ସମାଧାନ କରିବା। ଏଇଟା ସମାଧାନ କଲେ କେମିତି ହେବ ଦେଖ ନା, x square minus 5x plus 6 is equal to 0। ଏଇଟା ମଝି ପଦ ଭଙ୍ଗା, ଦୁଇଟି ସଂଖ୍ୟା ଏମିତି ପୂର୍ଣ୍ଣ ସଂଖ୍ୟା ନେବ, ମିଶେଇଲେ ହେବ -5, ଗୁଣିଲେ ହେବ 6। କେଉଁଟା କେଉଁଟାରେ? -2 -3। ଦେଖ -2 ଗୁଣନ -3, ତାହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 6, ଆଉ ମିଶେଇଲେ କେତେ ହେବ? -2 ପ୍ଲସ୍ -3 କେତେ ହେବ? -5। ବୁଝିହେଲା? ଏମିତି ମଝିପଦ ଭଙ୍ଗା ମନେ ପକାଅ ନବମ ଶ୍ରେଣୀ ପାଠ। ତାହେଲେ ଏଇଟା ମୁଁ କେମିତି ଲେଖିପାରିବି? X square minus 3x minus 2x plus 6 is equal to 0। ତାହେଲେ ଏଇଟା ଏକ୍ସ କମନ୍ ନେଲେ କେତେ ହେଲା? X minus 3 minus common x। ତୁମେ ସବୁବେଳେ ନଜର କରିବ ଏଇ ଦୁଇଟା ସମାନ ହେଉଥିବ। ଯଦି ଏଇ ଦୁଇଟା ସମାନ ନ ହେବ ତୁମର ଗାଣିତିକ ପରିପ୍ରକାଶଟା ଭୁଲ ହେବାକୁ ଯାଉଛି। ପୁଣି ଏଇଠୁ କମନ୍ ଗଲା କେତେ? କମନ୍ ଯାଉଥିଲା କେତେରେ? X minus 3 x minus 2 is equal to 0। ତା ମାନେ କ'ଣ? ଯଦି ଏଇଟା 0 ହେଲେ 0 ଇଣ୍ଟୁ ଏଇଟା is equal to 0, ଏଇଟା 0 ହେଲେ x minus 3 into 0 is equal to 0। ତାହେଲେ ଅତଏବ x minus 3 is equal to 0 ବା x minus 2 is equal to 0 ଥିଲା। ତାହେଲେ ଏଇଟା କେତେ ହେଇଗଲା? X is equal to 3 ବା x is equal to 2। ତାହେଲେ ଏଠି କ'ଣ ହେଉଥିଲା? ଆମର ଦୁଇଟା ମୂଳ ବାହାରିଲା। ତାହେଲେ ଏକ୍ସର ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା 3, ଦୁଇଟା ମୂଳ ବାହାରିଥିଲା। ଆମେ ଏଇଟା ପଢ଼ିଥିଲୁ କ'ଣ? ନବମ ଶ୍ରେଣୀରେ ଏଇଟା ପଢ଼ିଥିଲୁ, ବୁଝିପାରିଲ ନା? ତାହେଲେ ଆମେ ଦେଖ ଏବେ ଯେଉଁଟା ଆମେ ବାହାର କରିବା ଏଇଟା ହେଲା କ'ଣ? ଏଠି ମଧ୍ୟ ଦୁଇଟା ମୂଳ ବାହାରିବ। ସେଠି ଦୁଇଟା ମୂଳ ବାହାରିଥିଲା, ଏଠି ବି କ'ଣ ହେବ? ଦୁଇଟା ମୂଳ ବାହାରିବ। ଦୁଇଟା ମୂଳ ବାହାରିବ, କେମିତି କରିବ ଦେଖ। ତାହେଲେ ସମୀକରଣର ମୂଳଟା କ'ଣ ହେବ ଦେଖ, ମନେ ରଖ ପିଲାମାନେ, ମୁଁ ଲେଖୁଛି ଦ୍ୱିଘାତ ପଲିନୋମିଆଲର ଶୂନ ହେଉଛି ସମ୍ପୃକ୍ତ ଚଳରାଶିର ମାନ ଯାହା ଲାଗି ପଲିନୋମିଆଲର ମାନ ଶୂନ ହୁଏ, ଯାହା ଲାଗି ପଲିନୋମିଆଲର ମାନ ଶୂନ ହୁଏ ଉକ୍ତ ସମୀକରଣର ଏକ ମୂଳ ଅଟେ। ବୁଝିପାରିଲ? କ'ଣ ହେଲା? ଉକ୍ତ ସମୀକରଣର ଏକ ମୂଳ ଅଟେ। ବୁଝିପାରିଲ? ଯାହା ଲାଗି ସମୀକରଣର ମାନଟା, ପଲିନୋମିଆଲର ମାନଟା ଶୂନ ହେବ, ତାହେଲେ ଉକ୍ତ ସମୀକରଣର ଏକ ମୂଳ ଅଟେ। ମୁଁ କହିଥିଲି x minus 3 is equal to 0, ତାହେଲେ ଏଇଟା ଗୋଟେ ମୂଳ ହେଲା, ଏକ୍ସର ମୂଲ୍ୟ ପାଇଁ ଏଇଟା ଗୋଟେ ମୂଳ ହେଲା, x is equal to 3 ଏଇଟା ଗୋଟେ ମୂଳ। ଆଉ ଗୋଟେ ଥିଲା x minus 2 is equal to 0, ତାହେଲେ x is equal to 2 ଏଇଟା ଗୋଟେ ମୂଳ ହେବ। ବୁଝିପାରିଲ? ଯାହା ପାଇଁ ସମୀକରଣର ମାନଟା ଶୂନ ହେଲା ଉକ୍ତ ସମୀକରଣର ଏକ ମୂଳ ଅଟେ। ଏବେ ଦେଖ ପିଲାମାନେ ପଢ଼ିବା କ'ଣ? ଦ୍ୱିଘାତ ସମୀକରଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ବୁଝିପାରିଲ? ପୂର୍ଣ୍ଣବର୍ଗରେ ପରିଣତ କରିବା ହେଲା ନା? ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ତାହେଲେ ଆମର ଥିଲା କ'ଣ ଦେଖ, a x square plus b x plus c is equal to 0। ଏଇଟା ଥିଲା କ'ଣ ଦ୍ୱିଘାତ ସମୀକରଣଟି କ'ଣ ହେଲା ନା a x square plus b x plus c। ଦେଖ ଏଠି ମୁଁ କ'ଣ କରିବି, ଏଠି ଏକ୍ସ ସ୍କୋୟାର ଯେଉଁ ସହଗ ଅଛି ଏଇଟା ହେଲା ପ୍ରଥମ, ଏଇଟା ପ୍ରଥମ ପ୍ରଣାଳୀ ହେଲା ନା। ଦୁଇଟା ପ୍ରଣାଳୀ ଅଛି ପିଲାମାନେ। ଦେଖ ପ୍ରଥମ ପ୍ରଣାଳୀରେ ମୁଁ କ'ଣ କରୁଛି, ତାହେଲେ ଏଠି ଏକ୍ସ ସ୍କୋୟାର ସହଗଟାକୁ ମୁଁ ଉଠେଇଦେବି, ଏଟାକୁ ଉଠେଇଦେବି। ଉଠେଇ ମାନେ କେମିତି ହେବ, ଏଠି ଏ ଗୁଣି ହେଇଛି, ଏଠି ଏ ହରଣ କରିଦେବା, ଏଠି ହରଣ ଏ କଲେ ଏଠି ଏ ହରଣ ହେବ, ଏଠି ଏ ହରଣ ହେବ, ଏଠି ବି ଏ ହରଣ ହେବ। ବୁଝିପାରିଲ ନା? ଲେଖ ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱକୁ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ କ'ଣ ହେବ ରେ? ନା ଦେଖ, a x square by a plus b x by a plus c by a is equal to 0। ବୁଝି ତ ପିଲାମାନେ, ପରୀକ୍ଷାରେ 5 ନମ୍ବର ସିଓର। ତାହେଲେ ଏଇଟା କଟିଗଲା। ତାହେଲେ କେତେ ହେବ ଦେଖ, x square plus b by x plus c by a is equal to 0। ଏଇଟା ହେଇଗଲା। ଦେଖ, ଏ ଏ କଟିଗଲା। ଏଇନା କ'ଣ କରିବ? ଏଇଟାକୁ ଡାହାଣ ପଟକୁ ନେବା। କାହା ପରେ କେଉଁ ଷ୍ଟେପ୍ଟା ମନେ ରଖ। ତାହେଲେ ବର୍ତ୍ତମାନ କ'ଣ ହେବ ନା ଏକ୍ସ ସ୍କୋୟାର ହେଲା ନା ବା ସି ବାଇ ଏକୁ ଧ୍ରୁବକର ପରିବର୍ତ୍ତନ କଲେ କ'ଣ ହେବ? ମାଇନସ୍ ସି ବାଇ ଏ ହେଇଗଲା। ଦେଖ, ଏଇଟାକୁ ମୁଁ ଗୋଟେ ବର୍ଗ ରାଶିରେ ପ୍ରକାଶ କରିବି। ପରିପ୍ରକାଶ କଲେ କ'ଣ ହେବ ଦେଖ, ବାଁ ପଟଟାକୁ ମୁଁ କ'ଣ କରୁଛି ଦେଖ, ଏଇଟା ମୁଁ ଗୋଟେ ଚେଷ୍ଟା କରୁଛି କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇ ଆକାରରେ ପରିପ୍ରକାଶ କରିବି। ତାହେଲେ ଏଇଟା କେତେ ହେବ ଦେଖ, ଲେଖା ହେଇଛି ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏଇଟା କ'ଣ ହେବ, x square plus 2 a ହେଲା ନା ବି, ବିଟା କେତେ ହେବ ଦେଖ, ବି ବାଇ ଟୁ ଏ ହେଇପାରିବ ନା? ଦେଖ, ଏଇଟା କଟିଗଲା, ମୁଁ ଏଇଟାକୁ ବିରେ ପ୍ରକାଶ କଲି। ଏଇଠି ପିଲାମାନେ ଟିକେ ଚିନ୍ତା କରିବ, ମାଇଣ୍ଡ ଏକ୍ସରସାଇଜ ଟିକିଏ ଚିନ୍ତା କରିବ, କ'ଣ ହେବ ଦେଖ, ୟାର ମାନ କେତେ ହେଲା? ଟୁ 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 କଟିଗଲା, ବି ବାଇ ଏ ଏକ୍ସ ହେଲା ନା? ବୁଝିହେଲା ଏଇଟା? ତାହେଲେ ଏଇଟା କ'ଣ ହେବ ଦେଖ, ଦେଖ 2 a b plus b square ମୁଁ ଏପଟେ କଲି, ଏପଟେ ଯଦି ବି ସ୍କୋୟାର ଯୋଗ କଲି, ଏପଟେ ମଧ୍ୟ ବି ସ୍କୋୟାର ଯୋଗ କରିବି। ବି ବାଇ ଟୁ ଏର square minus c by a। ଏଠି ତାହେଲେ ବି ସ୍କୋୟାରଟା କେତେ ହେଲା? ବି ବାଇ ଟୁ ଏ। ଏପଟେ ଯୋଗ କଲି, ଏପଟେ ଯୋଗ କଲି। ଦେଖ ଏଇଠି ବୁଝ ବୋଲିକି ଏଇଟାକୁ ମୁଁ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଉଛି। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା? X square plus 2 a b। ଏଇଟା ଦେଖ, ଆଲଜେବ୍ରାରେ କ'ଣ ବା ଗଣିତରେ ପ୍ରତ୍ୟେକ ଧାଡ଼ିର ମୂଲ୍ୟ ସମାନ, ଏଇଟା ମନେ ରଖିଥିବ। ତାହେଲେ ବି ବାଇ ଏ ଏକ୍ସ, ଏଇଟା ବି ବାଇ ଏକ୍ସ ହେଉଛି କି ନାହିଁ ଦେଖ, ଦୁଇ ଦୁଇ କଟିଗଲା, ବି ବାଇ ଏକ୍ସ। ତାହେଲେ ଏଇଟା ଯଦି ହେଲା ଏ, ଏଇଟା ଯେହେତୁ ଆମର ଏ ଅଛି, ଏଇଟା ହେଇଗଲା ଏ, ବି ହେଇଗଲା ଏଇଟା, ଏଇଟା ବି ମାନେ ଏପଟେ ବି ସ୍କୋୟାର ଯୋଗ କଲି, ଏପଟେ ବି ସ୍କୋୟାର ଯୋଗ କଲି, ନହେଲେ ଭୁଲ ହେଇଯିବ, ଗୋଟେ ପଟେ ହେବନି। ତାହେଲେ ବର୍ତ୍ତମାନ ଏଇଟା କାହାର ଦେଖ ହେଲା x square plus 2 a b plus b square। ତାହେଲେ x by x plus b by two ଏର ସ୍କୋୟାର, ଏଇଟା କେତେ ହେଇଗଲା ରେ? B square by four a square minus c by a। ଏଇଟା ଦେଖ, ବିର ବର୍ଗ ହେଇଗଲା କେତେ? ବି ସ୍କୋୟାର, ଦୁଇର ବର୍ଗ ଚାରି, ଏ ସ୍କୋୟାର। ବୁଝିହେଲା ଏବେ? ତାହେଲେ ଦେଖ କ'ଣ କରିବା ଏଇଟା ଏବେ ନା x plus b by two ଏର ବର୍ଗ। ଦେଖ, ଏଇଟା ଲସାଗୁ ନେଇଯିବା ପିଲାମାନେ, ହେଲା? ଲସାଗୁ ନେଲେ କେତେ ହେବ ଏଇଟା? ଫୋର୍ ଏ ସ୍କୋୟାର, ଫୋର୍, ଏଇଟା କେତେ ହେବ? B square minus four a c। ବୁଝିହେଲା? ଏଠି ଏ ଗଲା, ରହିଲା କେତେ? Four A C. ଦେଖ, ବର୍ତ୍ତମାନ ଏଇଟା ବର୍ଗ ଅଛି, ବର୍ଗମୂଳ ବାହାର କରିବା। ଏଇଟା ସେପଟକୁ ପଳେଇଲେ ବର୍ଗମୂଳ ହେଇଯିବ। ଆମେ କ'ଣ ସମାଧାନ କର ମୁଁ କହିଥିଲି, ସମୀକରଣର ସମାଧାନ କର ମାନେ କ'ଣ? ଏକ୍ସର ମୂଲ୍ୟଟା ବାହାରିବ, ତାମାନେ ଶେଷ ପର୍ଯ୍ୟନ୍ତ ଖାଲି ଏକ୍ସଟା ରହିବ। ବୁଝିହେଲା? ତେବେ ଦେଖ ଏଇନା ପିଲାମାନେ, ଏଇଠି କ'ଣ କରିବା? ଏଇଟା ଆମର ବର୍ଗ ଅଛି, ଏପଟେ ଗଲେ ବର୍ଗମୂଳ ହେଇଯିବା। ସମାଧାନ କର ମାନେ କ'ଣ? ଏକ୍ସର ମୂଲ୍ୟ କେବଳ ନିରୂପଣ କରିବା। ବୁଝିହେଲା? ତାହେଲେ ଏବେ ଦେଖ ପିଲାମାନେ, ଏଇଟା କ'ଣ ହେବ? ଏଇଟା ବର୍ଗ ଅଛି, ଏପଟେ ଗଲେ ବର୍ଗମୂଳ ହେଇଗଲା। X plus b by two a। ଦେଖ, ଯେତେବେଳେ ବର୍ଗମୂଳ ହେଇଯିବ ପ୍ଲସ୍ ମାଇନସ୍ ହେଇଯାଏ, b square minus four a c by four a square। ତାହେଲେ ଏଇଟା କେତେ ହେଲା ରେ? ନା b square minus four a c by ଏଇଟା କେତେ ହେବ? ଟୁ ଏର ବର୍ଗର ବର୍ଗମୂଳ ହେବ, ପ୍ଲସ୍ ମାଇନସ୍ ଦେବ ଚିହ୍ନ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା ନା b square minus four a c plus minus by two a। ତାହେଲେ ଦେଖ, ବର୍ତ୍ତମାନ ଏଇଟା କ'ଣ ହେଲା ନା x plus b by two a is equal to କେତେ ହେଇଗଲା? Plus minus b square minus four a c by two a। ତାହେଲେ ଦେଖ, ଏଇଟା ଏବେ କ'ଣ ହେବ ରେ ନା x is equal to minus b by two a plus or minus b square minus four a c by two a। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଇଗଲା ଦେଖ, ଏକ୍ସ is equal to ଏଇଟା ଟୁ ଏ ଗଲା କ'ଣ ଲସାଗୁ, ତାହେଲେ କେତେ ହେଲା? Minus b plus or minus b square minus four a sir root over. ଏଇଟା ହେଲା ଦେଖ, ଏକ୍ସର ମୂଲ୍ୟ ବାହାରିଲା। ଏଠି ପିଲାମାନେ ଆମର ଦୁଇଟା ସମାଧାନ ବାହାରିବ, ଗୋଟେ ପ୍ଲସ୍ରେ, ଗୋଟେ ମାଇନସ୍ରେ ବାହାରିବ। ଦେଖ, ଏଇଠି ମୁଁ କରୁଛି, କ'ଣ ହେବ ତାହେଲେ?
ଦେଖ, ତାହେଲେ ଏକ୍ସ is equal to କେତେ ହେବ? Minus b plus b square minus 4 ac by 2a। ଏଇଟା ଗୋଟେ ହେଲା। ଆଉ ଗୋଟେ ଏକ୍ସ କେତେ ବାହାରିବ ରେ? ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ। Minus b minus b square minus 4 ac by 2a। ତାହେଲେ ଦୁଇଟା ମୂଳ ବାହାରିଲା। ଏଇଟାକୁ ନିଅନ୍ତି ଆଲଫା, ଏଇଟାକୁ ନିଅନ୍ତି ବିଟା। ବୁଝିପାରିଲ? ଏ ଦୁଇଟାକୁ ଆଲଫା ବିଟା ନେଇକି କରନ୍ତି। ବୁଝିହେଲା ନା? ତାହେଲେ ବର୍ତ୍ତମାନ କ'ଣ ଦୁଇଟା ମୂଳ ବାହାରିଗଲା। ତାହେଲେ ଆଲଫା is equal to ହେଲା ଏତିକି, ବିଟା ଏତିକି ହେଲା, ଏଇଟା ହେଲା। ଏଇଟା ଦେଖ, ଏଇଟା ହେଲା କ'ଣ? ପୂର୍ଣ୍ଣବର୍ଗରେ ପରିଣତ କର। ଏହାର ବିକଳ୍ପ ପ୍ରଣାଳୀ ଆଉ ଗୋଟେ ଅଛି। ଦେଖ, ବିକଳ୍ପ ପ୍ରଣାଳୀରେ ମଧ୍ୟ କରିପାରିବ। ଦୁଇଟି ପ୍ରଣାଳୀ ଅଛି, ତୁମକୁ ଯେଉଁଟା ସୁବିଧା ଲାଗିବ ସେ ସୁବିଧା ନେଇକି କରିବ ପିଲାମାନେ। ହେଲା, ଦେଖ, ବିକଳ୍ପ ପ୍ରଣାଳୀ ମୁଁ କରିଛି ବା ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀଟା କ'ଣ ହେବ ନା ଦେଖ, x square plus b x plus c is equal to 0। X square plus b x plus c is equal to 0। ଏଠି ପ୍ରଥମ ଷ୍ଟେପ୍ରେ ପିଲାମାନେ କ'ଣ କରିବ? ସିକୁ ଡାହାଣ ପାଖକୁ ନେଇଯିବ। ହେଲା, ଲେଖିବୁ ସିକୁ ଦକ୍ଷିଣ ପାର୍ଶ୍ୱକୁ ନେଲେ କେତେ ହେଇଯିବ ନା x square plus b x is equal to minus c। Minus c ହେଇଗଲା। ଏବେ କ'ଣ କରିବ? ଉଭୟ ପାର୍ଶ୍ୱରେ 4 ଏ ଗୁଣନ କଲେ, ଉଭୟ ପାର୍ଶ୍ୱରେ 4 ଏ ଗୁଣନ କଲେ, 4 ଏ ଗୁଣନ କଲେ କେତେ ହେବ? ଦେଖ, ଏପଟେ 4 ଏ ଗୁଣନ କଲି, ଏପଟେ ବି 4 ଏ ଗୁଣନ କଲି, ମାଇନସ୍ 4 ଏ ସି ହେଇଗଲା। ବୁଝିପାରିଲ ନା? ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ? 4 a square x square plus 4 a b x is equal to minus 4 a c। ବୁଝିହେଲା? ତାହେଲେ ଦେଖ, ଏଇଟା ମୁଁ ବର୍ଗରେ କଲେ କ'ଣ ହେଇଯିବ ରେ? 2 ଏ ଏକ୍ସର ବର୍ଗ plus 4 a b x is equal to minus 4 a c। ବୁଝିହେଲା ପିଲାମାନେ? ତାହେଲେ ଦେଖ, ଏଇଟାକୁ ମୁଁ କ'ଣ କରିବି ଏବେ? ଦେଖ, ଏଇଟା ମୁଁ ବର୍ତ୍ତମାନ କରି ଦେଖ, ଏ ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବି। କ'ଣ ହେବ? ଏ ସ୍କୋୟାର ପ୍ଲସ୍ ଏଇଟା 2 ଏ ବି କରିବା ପ୍ଲସ୍ ବି ସ୍କୋୟାର। ଏପଟେ ପ୍ଲସ୍ ବି ସ୍କୋୟାର ହେଲେ ଏପଟେ ବି ପ୍ଲସ୍ ବି ସ୍କୋୟାର ଯୋଗ ହେବ। ତାହେଲେ ଏଇଟା କେମିତି ଦେଖ ଲେଖାଯାଇପାରିବ ଏଟାକୁ? ଏଇଠି ଆଉ ଗୋଟେ ଦେଖ କେମିତି କରିବ ଏଇଟା। 2 ଏ ଏକ୍ସର ସ୍କୋୟାର ପ୍ଲସ୍ 2, ଏଇଟା ହେଲା ଏ, 2 ଏ ଏକ୍ସ, ଏଇଟା ହେଲା ଏ। ତାହେଲେ ଦେଖ, 2 ଦୁଣେ 4 a x, 4 a x ହେଲା। ଆଉ ରହିଲା କେଉଁଟାର? ବି। ଏଇଟା ହେଲା ବି। ଦେଖ, ଏଇଠି ବିଟା ଅଟୋମେଟିକ୍ ବାହାରିଯିବ, ବୁଝିପାରିଲ ନା? କିନ୍ତୁ ପୂର୍ବ ପ୍ରଣାଳୀରେ ଆମେ କ'ଣ କରୁଥିଲୁ? ବିଟାକୁ ବାହାର କରୁଥିଲୁ। କେମିତି ହେବ? ମନ ଭିତରେ ଚିନ୍ତା କରିକି ବିଟାକୁ ବାହାର କରୁଥିଲୁ। ଏଠି ହେବ କ'ଣ? ଏଇଠାରୁ ହିଁ ଏ ବି ସବୁ ଏଇଠି ଅଛି, ଏଇଠୁ ବାହାର କରିବା। ତାହେଲେ କେତେ ହେବ ଦେଖ, 2 a b plus b square। ଏପଟେ ବି ସ୍କୋୟାର ହେଲେ କ'ଣ ହେବ? ଏପଟେ ବି ବି ସ୍କୋୟାର ହେବ, ମାଇନସ୍ 4 ଏସି। ଏଠି ଲେଖିଦେବ, ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ ହେବ? ବି ସ୍କୋୟାର ଯୋଗ କଲେ। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା ଦେଖ, ଏଇଟା କାହାର ବର୍ଗ ହେଲା? ଏ ପ୍ଲସ୍ ବିର whole square, 2 a x plus Veer whole square is equal to କେତେ ହେବ? B square minus 4 a c। ବୁଝିହେଲା ପିଲାମାନେ? ଏଟା ହେଲା a square plus 2 a b plus b square ହେଲା କିରେ? ତାହେଲେ ଏଇଟା କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ହେଲା 2 ଏକ୍ସ ପ୍ଲସ୍ ବିର whole square is equal to b square minus 4 a c। ମୁଁ କହିଥିଲି ସମୀକରଣ ସମାଧାନ ମାନେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ। ଏଠି ଅଜ୍ଞାତ ରାଶି ଏକ୍ସ, କେବଳ ଏକ୍ସ ହିଁ ରହିବ ବାଁ ପଟେ, ଆଉ ସବୁ ପଳେଇବ ସେଣେ। ତାହେଲେ କ'ଣ ହେବ ଦେଖ, 2 ଏ ଏକ୍ସ ପ୍ଲସ୍ ବି, ଏଇଟା ଅଛି କ'ଣ? ବର୍ଗ, ଏପଟେ ଗଲେ ବର୍ଗମୂଳ ହେଇଗଲା ବି ସ୍କୋୟାର ମାଇନସ୍ 4। ଯେତେବେଳେ ବର୍ଗମୂଳ ହେଇଯିବ ପ୍ଲସ୍ ମାଇନସ୍ ହେଇଯାଏ, ବୁଝିପାରିଲ? ତାହେଲେ ଦେଖ, ଏଇଟା ବର୍ତ୍ତମାନ ତାହେଲେ କ'ଣ ହେବ ଏଇଟା ନା 2 x is equal to minus b plus or minus b square minus 4 ଏସିର root over. ତାହେଲେ ଏକ୍ସ is equal to କେତେ ହେଲା ରେ? Minus b plus or minus b square minus 4 ac by 2 a। ଏକ୍ସର ମୂଲ୍ୟ ମିଳିଗଲା ଆମର, ଏକ୍ସର ମୂଲ୍ୟ ମିଳିଗଲା। ଏବେ ଦେଖ, ପୁଣି ଏଠି ଯେହେତୁ ପ୍ଲସ୍ ମାଇନସ୍ ଅଛି, ଦୁଇଟି ମୂଳ ବାହାରିବ, ଗୋଟେ ପ୍ଲସ୍ରେ ଗୋଟେ ମୂଳ ବାହାରିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଦେଖ, minus b plus b square minus 4ac by 2a। ଏଇଟାକୁ ନେବା ମନେକର ଆଲଫା। ଆଉ ଗୋଟେ ନେବା କେତେ ନା ଏକ୍ସ is equal to, ଏଇଟା ପ୍ଲସ୍ରେ ବାହାରିଲା, ଏବେ ପୁଣି ଆଉ ଗୋଟେ ମାଇନସ୍ରେ ବାହାର କରିବା, minus b minus b square minus 4ac by 2a। ଏଇଟା ହେଇଗଲା ବିଟା। ଏଇଟା ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ଥିଲା ଶ୍ରୀଧର ଆଚାର୍ଯ୍ୟ। ବୁଝିପାରିଲ? ଜଣେ ଗାଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ଏଇ ପ୍ରଣାଳୀ ବାହାର କରିଥିଲେ ଆଗରେ। ଏବେ ତ ବହିରେ ଦେଇନି, ୟା ପୂର୍ବ ଏଡ଼ିସନ୍ ବହିରେ ଦେଇଥିଲା କ'ଣ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କର। ଜାଣିପାରିଲ ପିଲାମାନେ? ଏବେ ଦେଇନି ସେଇଟା ବହିରେ। ତାହେଲେ ପୂର୍ଣ୍ଣବର୍ଗରେ ହେବ। ମୋ ମତରେ ଏଇଟା ଟିକେ ସୁବିଧା। ଏଠି କିଛି ନୁହଁ, ତୁମ ଷ୍ଟେପ୍ ମନେ ରଖିବ। ପ୍ରଥମ ଷ୍ଟେପ୍ରେ ସିକୁ ଡାହାଣ ପଟେ ନେବ, ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବ, ତାପରେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବ, ତାପରେ ଏ ପ୍ଲସ୍ ବି ବା ଏ ମାଇନସ୍ ବିର ସୂତ୍ର ପଡ଼ିବ, ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ସୂତ୍ର ପଡ଼ିଲା ପରେ ଏକ୍ସର ମୂଲ୍ୟ ନିରୂପଣ ହେଇଗଲା। ତାହେଲେ ଏଇଟା ପୂର୍ଣ୍ଣବର୍ଗରେ କିପରି ପରିଣତ କରାଯାଇପାରିବାର ଥିଓରି ପିଲାମାନେ ଜାଣ। ୟା ପରେ ଯେତେବେଳେ ଉଦାହରଣ କରିବା, ସେଠି ଭଲ ପ୍ରାଞ୍ଜଳ ଭାବରେ ବୁଝିପାରିବ। ହେଲା? ତାହେଲେ ଏବେ ଦେଖ ପିଲାମାନେ, କରିବା ଉଦାହରଣ 1। ଉଦାହରଣ 1ରେ କ'ଣ ଦେଇଛି ରେ? ଦେଖ, ଲେଖା ହେଇଛି 6x² plus 11x plus 3 is equal to 0। 6x² plus 11x plus 3 is equal to 0। ସମୀକରଣଟିର ସମାଧାନ କର। ସମୀକରଣଟିର ସମାଧାନ କର। ବୁଝିପାରିଲ? ତାହେଲେ ଦେଖ, ଏଇଟା ଆମେ ପୂର୍ଣ୍ଣବର୍ଗରେ କେମିତି ପରିପ୍ରକାଶ କରିବା। ଦେଖ, ପୂର୍ଣ୍ଣବର୍ଗରେ ସମୀକରଣଟିର ପୂର୍ଣ୍ଣବର୍ଗରେ ପରିପ୍ରକାଶ କର ଏଇଟା। ତାହେଲେ ଆନ୍ସର୍ କେମିତି ହେଉଛି ଦେଖ। ତାହେଲେ କେତେ ହେଲା ଦେଖ, 6x² plus 11x plus 3 is equal to 0। ବୁଝିହେଲା? 6x² plus 11x plus 3 is equal to 0। ତାହେଲେ ଲେଖିବ କ'ଣ ନା ଏଠାରେ a is equal to 6, b is equal to 11 and c is equal to 3। ବୁଝିପାରିଲ? ତାହେଲେ ପ୍ରଥମ ଷ୍ଟେପ୍ରେ କ'ଣ ହେଉଥିଲା? ସିକୁ ଡାହାଣ ପଟେ ନିଆ ହେଉଥିଲା। ତାହେଲେ କେତେ ହେବ ଦେଖ, 6x² plus 11x is equal to କେତେ ହେଲା? -3। ତାପରେ କ'ଣ ହେଉଥିଲା ଦେଖ, ଉଭୟ ପାର୍ଶ୍ୱରେ 4 ଏ ଗୁଣନ କଲେ, ଉଭୟ ପାର୍ଶ୍ୱରେ 4 is equal to 4 into ଏଟା କେତେ? 6 ସମାନ କେତେ? 24। ଗୁଣନ କଲେ, ବୁଝିପାରୁଛ? ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା? 24 into 6x² plus 11x is equal to 24 into -3। ବୁଝିପାରିଲ? ଏଇଟା କେତେ ହେଇଗଲା? 24 ଇଣ୍ଟୁ -3। ତାହେଲେ 24 ଗୁଣନ 6 କେତେ ହେଲା? 144 ପ୍ଲସ୍ 264 ଏକ୍ସ। 24 ଇଣ୍ଟୁ 6 କେତେ ହେଲା? 144 ଏକ୍ସ ସ୍କୋୟାର ପ୍ଲସ୍ 264 ହେବ ଏଇଟା, 264 ଏକ୍ସ। ଦେଖ, ତାହେଲେ କେତେ ହେବ? 24 ଗୁଣନ 6 କେତେ ହେଲା? 144 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 264 x is equal to -72। ତେବେ ଏଇଟା କ'ଣ ହେଇଗଲା ଦେଖ ନା, ଏଇଟା ହେବ 12 ଏକ୍ସର ବର୍ଗ ମିଶାଣ 2 ଏ, ବିଟା ହେଇଯିବ 11। ଦେଖ, 12 ଦୁଣେ 24 into 11 is equal to -72। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ, ଉଭୟ ପାର୍ଶ୍ୱରେ ବି ସ୍କୋୟାର is equal to କେତେ? 11ର ସ୍କୋୟାର ଯୋଗ କଲେ କ'ଣ ହେଇଯିବ ନା 12 ଏକ୍ସର square plus 2 into 12x into 11 into 11 square, 11 square minus 72। ତାହେଲେ ଏଇଟା କାହାର ବର୍ଗ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ 12x plus 11 square, ଏଇଟା କେତେ ହେଲା? 121 ମାଇନସ୍ 72। ଦେଖ ପିଲାମାନେ, ଏଇଟା ବର୍ତ୍ତମାନ କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେଇଠିକି ପଳେଇ ଆସିଲା, ସେଇ ସୂତ୍ରକୁ ପଳେଇ ଆସିଲା। ବୁଝିପାରିଲ? ତାହେଲେ ଦେଖ କେତେ ହେଲା? 12x plus 11 square is equal to କ'ଣ ହେବ? 49। ଏତିକିରୁ ଏତିକି ପଡ଼ିଲେ କେତେ ହେଇଗଲା? 49 ହେଇଗଲା।
ଏବେ ଦେଖ କ'ଣ କରିବା। ଏବେ କ'ଣ କରିବାରେ ନା 12x plus 11ର whole square is equal to 49। ତାହେଲେ 12x plus 11, ଏଇଟା ହେଇଗଲା ବର୍ଗମୂଳ, ବର୍ଗ ଥିଲା ବର୍ଗମୂଳ ହେଇଗଲା, ବୁଝିହେଲା? ତାହେଲେ ଏଇଟା ବର୍ତ୍ତମାନ କେତେ ହେବ ଦେଖ, 12x plus 11 is equal to plus minus 7। 12x is equal to କେତେ ହେବ ନା minus 11 plus or minus 7, ବୁଝିପାରିଲ? ତାହେଲେ ଏକ୍ସ is equal to କେତେ ହେଲା? Minus 11 plus or minus 7 by 12। ତାହେଲେ ଆଲଫାଟା କେତେ ବାହାରିଲା ଦେଖ, ଗୋଟେ ପ୍ଲସ୍ ବାହାରିବ, ଗୋଟେ ମାଇନସ୍ ବାହାରିବ। Minus 11 plus 7 by 12। ବିଟାଟା କେତେ ବାହାରିଲା? Minus 11 minus 7 by 12, ବୁଝିପାରିଲ? ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା? ମାଇନସ୍ 4 ବାଇ 12। ତାହେଲେ କେତେ ହେଇଗଲା? ମାଇନସ୍ 1 ବାଇ 3। ଏଇଟା କେତେ ହେଇଗଲା? ମାଇନସ୍ 18 ବାଇ 12। ଛଅଟା କାଟିଲେ କେତେ ହେବ? 6 ତିରି 18। ତାହେଲେ ଦୁଇଟି ମୂଳ ବାହାରିଗଲା, ଗୋଟେ ହେଲା ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ଅତଏବ ସମୀକରଣର ମୂଳ ଦ୍ୱୟ କେତେ ହେଲା? Minus 3 by 2, minus 1 by 3, minus 3 by 2। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଉଦାହରଣ 1 ସରିଗଲା। ଏବେ ଦେଖ ଉଦାହରଣ 2 କରିବା। ଉଦାହରଣ 2ରେ କ'ଣ ଦେଇଛି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଦେଖ ଉଦାହରଣ 2, ଉଦାହରଣ 2ରେ କ'ଣ ଦେଇଛି ନା ଦ୍ୱିଘାତ, ଦେଖ ପିଲାମାନେ ବହି ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି କ'ଣ କହିଛି ନା x square plus 2x minus 63 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିର୍ଣ୍ଣୟ କର। ବୁଝିପାରିଲ ପିଲାମାନେ? ଏଇଠୁ ଆଲଫା ବିଟା, ଏଠି ଆମେ ଆଉ ପୂର୍ଣ୍ଣବର୍ଗରେ କରିବା ନାହିଁ, ଡାଇରେକ୍ଟ ସୂତ୍ର ପକାଇବା। ବୁଝିପାରିଲ? ଦେଖ ଆନ୍ସାର କ'ଣ କହିଛି, ଦେଖ ଆନ୍ସାର କ'ଣ କହିଛି ଦେଖ, x square plus 2x minus 63 is equal to 0। ତାହେଲେ ଦେଖ ଏଠାରେ କ'ଣ ହେବ ରେ? ଏ ହେଲା କେତେ? 1, ବି ହେଲା 2, ସି ହେଲା ମାଇନସ୍ 63। ବୁଝିପାରିଲ? ସିଟା ଦେଇଛି କେତେ? ମାଇନସ୍ 63 ହେଇଗଲା। ତାହେଲେ ଆମର ବାହାର କରିବ ଆଲଫା। ଆଲଫାଟା କେମିତି ବାହାରେ? Minus b plus b square minus 4ac by 2a। ବୁଝିହେଲା? ତାହେଲେ ଦେଖ ମାଇନସ୍ ବିଟା କେତେ ହେଲା? Minus 2 plus b square, tour square minus 4 a, ସିଟା କେତେ ହେଲା? ମାଇନସ୍ 63 ର ବର୍ଗମୂଳ ବାଇ 2 ଇଣ୍ଟୁ ଏଟା ହେଲା 1। ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ବର୍ତ୍ତମାନ ହେଲା କେତେ? ଦେଖ ଏଇଟା କେତେ ହେଇଗଲା? ଏଇଟା କେତେ ହେବ? ମାଇନସ୍ 2 ପ୍ଲସ୍ ଏଇଟା କେତେ ହେଇଗଲା? 4 ପ୍ଲସ୍ 252। ଏଇଟା ଗୁଣି ଦେଲେ କେତେ ହେଇଗଲା? 252 ବାଇ 2। ତାହେଲେ ଏଇଟା କେତେ ହେବ? ମାଇନସ୍ 2 ପ୍ଲସ୍ ଏଇଟା କେତେ ହେବ? 256ର ବର୍ଗମୂଳ ବାଇ 2। ତାହେଲେ ଦେଖ ମାଇନସ୍ 2, ବୁଝିପାରିଲ? ଏଇଟା କେତେ ହେଇଗଲା? ମାଇନସ୍ 2, 256 ବର୍ଗମୂଳ କେତେ ହେଲା? ପ୍ଲସ୍ 16 ବାଇ 2। ତାହେଲେ 14 ବାଇ 2 ଗୋଟେ ହେଲା 7 ବାହାରିଗଲା। ତାହେଲେ ଏଇଟା କେତେ ହେଇଗଲା? 14 ବାଇ 2 ସମାନ 7। ଏଇଟା ହେଲା ଗୋଟାଏ ମୂଳ ଆଲଫା ବାହାରିଗଲା। ଏବେ ଦେଖ ବିଟା ବାହାର କରିବା। ତାହେଲେ ବିଟାଟା କ'ଣ ହେଉଥିଲା ପିଲାମାନେ? ଦେଖ ଏଇଟା ମୁଁ ଲିଭେଇ ଦେଉଛି ଏଇଠି। ବିଟାଟା କ'ଣ ହେଉଥିଲା ଆମର? ବିଟାଟା କ'ଣ ହେଉଥିଲା ନା minus b minus b square minus 4ac by 2a। Minus beta କେତେ ହେଲା? Minus 2 minus b square tour square minus 4, ଏଟା କେତେ ହେଲା? 1, ସିଟା ହେଲା ମାଇନସ୍ 63 ବାଇ 2 ଇଣ୍ଟୁ 1। ତାହେଲେ minus 2 minus 4 plus 4 plus ଏଇଟା କେତେ ହେଇଗଲା? 252 ବାଇ 2। ତାହେଲେ ଏଇଟା କେତେ ହେଇଗଲା ଦେଖ ନା ମାଇନସ୍ 2 ମାଇନସ୍ ଏଇଟା ବର୍ତ୍ତମାନ ଆର ମୂଲ୍ୟଟା କେତେ ବାହାରିଗଲା? ଏଇଟା କେତେ ହେଇଗଲା? 256 ବାଇ 2। ତାହେଲେ ମାଇନସ୍ ଟୁ ମାଇନସ୍ ଏଇଟା କେତେ ହେଇଗଲା? 16 by 2, minus 18 by 2 ହେଲା ମାଇନସ୍ 9। ତାହେଲେ ଗୋଟେ ମୂଳ ବାହାରିଲା କେତେ? ମାଇନସ୍ 9। ଆଉ ଗୋଟେ ଉତ୍ତର ବାହାରିଥିଲା କେତେ? 7। ଅତଏବ ଆଲଫାର ମୂଲ୍ୟ 7, ବିଟାର ମୂଲ୍ୟ ହେଲା କେତେ? ମାଇନସ୍ 2। ଏଇଟା ବର୍ତ୍ତମାନ ସରିଗଲା କ'ଣ? ଉଦାହରଣ 1 2। ଆଉ ଗୋଟେ ଦେଖ ପିଲା, ତାପରେ ଲେଖା ହେଇଛି ଗୋଟେ ପ୍ରଭେଦକ, ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟଟା କ'ଣ ଦେଖ, ପ୍ରଭେଦକ କେଉଁଟା କୁହାଯାଏ ଜାଣିଥାଅ। ଗୋଟେ ହେଲା ପ୍ରଭେଦକ, ଆଉ ଗୋଟେ ଅଛି କ'ଣ? ପ୍ରଭେଦକ। ଏଇଟାକୁ ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ ବା ବଡ଼ ଡି। ଦେଖ, ଆମର ତାହେଲେ କେମିତି ବାହାରିଥିଲା ନା x is equal to minus b plus or minus b square minus 4ac by 2a ର ବର୍ଗମୂଳ, ଏଇଟା ଆମର ବାହାରିଥିଲା। ତାହେଲେ ଏକ୍ସର ମୂଳ ଏଇଠୁ ଆମେ ଦୁଇଟା ଆଲଫା ବିଟା ବାହାର କରିଥିଲୁ, ବୁଝିପାରିଲ? ତାହେଲେ ଏଇଟା ଆମର ଯେଉଁ ରହିଲା b square minus 4ac, b square minus 4ac, ଏଇଟା କହନ୍ତି ପ୍ରଭେଦକ କହନ୍ତି, ବୁଝିପାରିଲ? ତାହେଲେ ଦେଖ, ଏଇଠି ଆମେ ଯଦି ପ୍ରଭେଦକ ବାହାର କରିବା, ଆଲଫା ବିଟା କେମିତି ବାହାର କରିବା? ଦେଖ, ଆଲଫା ଭଲକି ଦେଖ ପିଲାମାନେ, ଆଲଫା କେତେ ବାହାରିବ ରେ? ମାଇନସ୍ ବି ପ୍ଲସ୍ ୟା ଜାଗାରେ ଲେଖିବା ଡି ର ବର୍ଗମୂଳ ବାଇ 2a, ଏକାଥର ହେଇଗଲା ନା? ବିଟାଟା ତାହେଲେ କ'ଣ ହେବ? ମାଇନସ୍ ବି ମାଇନସ୍ ୟା ଜାଗାରେ ଡି ଲେଖିଲେ ବାଇ 2a ହେଇଗଲା, ବୁଝିପାରିଲ? ଯଦି ପ୍ରଭେଦକ ନେଇକି କରିବା, ଆଲଫା ଏବଂ ବିଟାର ମୂଲ୍ୟ ଏତିକି ବାହାରିବ, ବୁଝିପାରିଲ ପିଲାମାନେ? ଏବେ ତାହେଲେ ଜାଣିଗଲ କ'ଣ? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କର ଜାଣିଗଲ, ତାପରେ ପ୍ରଭେଦକ ଜାଣିଗଲ, ଉଦାହରଣ ଦୁଇଟି ମଧ୍ୟ ପୂର୍ଣ୍ଣବର୍ଗର ପରିପ୍ରକାଶ କରିବା ପାଇଁ ବୁଝିହେଲା। ବର୍ତ୍ତମାନ କ'ଣ